ଫାର୍ଷ୍ଟ ଟାଇମ୍ ପାଇଁ ଛୁଆ ରାନ୍ଧୁଛନ୍ତି ଚିକେନ୍। ତ କହିଲେ, ଭାଉଜ, ମୁଁ ଆଜି ରାନ୍ଧିବି, ଚିକେନ୍ ରାନ୍ଧିବି। ତ ସେ ରାନ୍ଧୁଛନ୍ତି, ଦେଖାଯାଉ ତାଙ୍କ ହାତ ରନ୍ଧା ଟେଷ୍ଟ କେମିତି ଲାଗୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ରେଟ୍ ଆଜି ବଢ଼ିଛି 160।
ଢାଙ୍କୁଣୀ ଟେକି ପାରୁନ ଏଇଠି।
ମୁଁ
ଚିକେନ। ମସଲା ତ ସବୁ ପଡ଼ିଯାଇଛି ନା?
ଏଇ ଛୁଆ ଗଲା ଦେଖିଲା।
ଦେଖିବା ଚିକେନଟା ହେଲା କି ନାହିଁ। ହେଇଗଲାନି ଚିକେନଟା। ଆମର ତ ମୟୂରଭଞ୍ଜିଆ ମୁଢି ମାଂସ ପୁରା ଫେମସ। ମୁଢି ମାଂସ ଖାଇବ ଆଉ ପୁଅ ଛୁଆ ରାନ୍ଧିଲେ ଟିକେ ଟେଷ୍ଟ ବି ହୁଏ। ସେଇପାଇଁ ଆଜି ମୁଁ ରାନ୍ଧିଛି। ହେଇଗଲାନି ଚିକେନଟା।
ତେବେ ଠିକ ଅଛି, ଆଜି ସନ୍ଧ୍ୟାବେଳେ ଖାଇକି ଦେଖିବା ଚିକେନ ମୁଢ଼ି କେମିତି ଲାଗୁଛି, ଟେଷ୍ଟ କରିକି କହିବା। ଠିକ ଅଛି?
ହଁ, ନିହାତି।
ଯେଉଁମାନେ ଖାଇବେ ଚିକେନ ମୁଢ଼ି, ଆମ ଛୁଆ ରାନ୍ଧିଛନ୍ତି, ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଚିକେନର। ମାନେ ପୁଅ ଛୁଆ ରାନ୍ଧିଲା ମାନେ ହିଁ ଟେଷ୍ଟ ଅଲଗା ହେଇଯାଏ। ଦିନେ ଅଧେ ରାନ୍ଧୁଛନ୍ତି ନା, ସେଥିପାଇଁ। ଯଦି ଆପଣମାନଙ୍କ ଘରେ ରୋଷେଇଆ ଦରକାର ହେବ ଚିକେନ ରାନ୍ଧିବା ପାଇଁ, ତ available ଅଛନ୍ତି।
I am here.
କମେଣ୍ଟ କରିକି କହିଦେବେ ନାଇଁ?
ହୁଁ, କମେଣ୍ଟରେ କହିଦେବେ, ମୁଁ ପହଞ୍ଚିଯିବି ୱିଦାଉଟ୍ ରାନ୍ଧା ଫି।
ଏଇଭଳି ଚିକେନ ରନ୍ଧା ହୁଏ, ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଖୁସୁଣି।
ସେଇଟା ବି ବହୁତ ଟେଷ୍ଟ ହବ।
ହଉ, ତେବେ ଖାଇସାରିକି ଆମେ କହିବା, ଖାଇଲା ଟାଇମରେ ଭିଡ଼ିଓ କରିକି ଆପଣଙ୍କୁ କହିବା।
ଛୁଆ ଏବେ ତା ଆଣ୍ଟିର ମେକଅପ୍ ଖୋଲିକି ସବୁ ବସିଛି। ତା ଆଣ୍ଟି କେତେ ସଜ ହୁଅନ୍ତି, କ'ଣ କରନ୍ତି ଦେଖିବ ବୋଲି। ତ ଏ ସବୁ ବକ୍ସରୁ ସବୁ ଷ୍ଟେସନାରୀ ଜିନିଷ ତାଙ୍କର କ୍ରିମ୍ ସବୁ ଖୋଲିକି ବସିକି ସବୁ ଦେଖାଉଛି।
ଏଇଟା କାହାର makeup ଲୋ ବାପା? ତମ ଆଣ୍ଟି ବଡ଼ ସଜ ହୁଅନ୍ତି ନା?
ତା ଆଣ୍ଟି ଆସିଲା ମାନେ ସବୁବେଳେ ତାଙ୍କ ଜିନିଷ ସବୁବେଳେ ସେ ଲାଗେ।
ଫେର ଖାଲି ଏଇ ପାଇଁ।
ଦେଖନ୍ତୁ କେମିତି ଲାଗୁଛି।
କେତେଟା ଗଣିକି ପୁରେଇ ଦେ, ଗଣି ଗଣି ପୁରେଇ ଦେ।
ମୋ ଦିଅର ରାନ୍ଧିଥିଲେ ଚିକେନ, ଏବେ ରେଡ଼ି ହେଇସାରିଛି, ତ ଖାଉଛନ୍ତି। କେମିତି ହେଇଛି ରେ?
ବଢିଆ ଟେଷ୍ଟି।
ତ ସେ ପୁଅ ଭଳି ନା, ତ ତାଙ୍କୁ ଛୁଆ ଛୁଆ ମୁଁ ଡାକେ। ଚିକେନ ରାନ୍ଧିଲା ତାଙ୍କୁ ଛୁଆ ଡାକୁଥିଲି। ତ ଇଏ ମୋ ଦିଅର, ଇଏ ନଣନ୍ଦ। କେମିତି ହେଇଛି ଟେଷ୍ଟ?
ଭଲ।
ଭଲ। କେମିତି ହେଇଛି?
ଆଉ
ବାରିପଦା ଚିକେନ ମୁଢ଼ି ଫେମସ୍, ଦେଖନ୍ତୁ।
କିଏ ରଖିଛି ଏଠି ପାଣି? ଚିକେନ କିଏ ରଖିଛି?
ଏଇଟା ଆମ ବାଡ଼ି ପଟ ପିଣ୍ଡାରେ ଆମେ ଏବେ ବସିକି ଖାଉଛେ। ତ ଟିକେ ଗରମ ପାଇଁ ପବନ ଦିଏ, ତ ସେଥିପାଇଁ ଆମେ ଏଠି ବସିକି ସବୁ ଖାଉଛେ। ତ ଆପଣମାନଙ୍କୁ ଆମ ଚିକେନ୍ ମୁଢ଼ି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।